ଶୁଣନ୍ତୁ, ଯଦି ପ୍ରକୃତରେ ପୋଲିସ ତଦନ୍ତ କରିବ, ତାହେଲେ ଏ ନବୀନ ସରକାର ଉପରଳିକି ନଥବ। ଏତିକି MLA, ମନ୍ତ୍ରୀ ସେଥିରେ ଇନଭଲ୍ଭ। ଆରେ ବାପରେ ବାପରେ, ମୁଁ ସାଡ଼େ ଭିତରକୁ ଯିବାକୁ ଚାହୁଁନି, ମୁଁ ସିଆଡ଼େ ଯିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା କହିବି, ଗୋଟେ ଭଲ ସୂଚନା ଆସିଛି, ଯେଉଁ କ୍ରିକେଟ ଆସୋସିଏସନ ସଭାପତି ବବି ହେବ, ପ୍ରଣବ ବଲ୍ଲଭ ଦାସ, ପ୍ରଣବ ପ୍ରକାଶ ଦାସ, ସେ ଏଲିଜିବୁଲ୍ ପ୍ରେସିଡେଣ୍ଟ ପାଇଁ ଭଲ ହେବ ଏବଂ କ୍ରିକେଟ ଆସୋସିଏସନ ଆହୁରି ଉଚ୍ଚକୋଟୀରେ ଆଗେଇବ। ଖାଲି କରେଣ୍ଟ ପାଇଁ ତାକୁ ଲୋକ ଦେବେ ତା ନୁହେଁ, କାରଣ ସେ ମୋର ଗୋଟେ ପୁତୁରା, ଦଳ ଅଲଗା ହେଲେ ମଧ୍ୟ ଅଶୋକ ଦାସ ପୁଅ ଭଲ କ୍ରିକେଟର, ସେ କ୍ରିକେଟ ଖେଳୁଥିଲା। ଯାହା ହଉ ତାଙ୍କୁ କିଏ ଭଲ ବୁଦ୍ଧି ଦେଇଛି, ଏ କ୍ରିକେଟ ଆସୋସିଏସନର ସଭାପତିରେ ଅନକଣ୍ଟେଷ୍ଟ ସେ ହେବେ, ତାଙ୍କୁ କେହି କଣ୍ଟେଷ୍ଟ କରିବେନି।
କ୍ରିକେଟରେ ବି ବିଜେଡି ରାଜନୀତି ପଶିବ?
ନା, ରାଜନୀତି ଆମେ ତ ତାକୁ ସବୁ ଭୋଟ ଦେବୁ। ଆଉ ଜଣେ କ୍ରିକେଟର ହିସାବରେ, ନହେଲେ ଗୁଡ ଅର୍ଗାନାଇଜର ହିସାବରେ, ବିଜେଡ଼ି ହିସାବରେ ଖଣ୍ଡେ ଭୋଟ ଦେବା ପ୍ରଶ୍ନ ନାହିଁ। କିନ୍ତୁ ଜଣେ କ୍ରିକେଟର, ଭଲ ଅର୍ଗାନାଇଜର, କ୍ରିକେଟ ଆସୋସିଏସନ ବହୁତ ଆଗେଇବ। ମୋର ଏଇ ଆସୋସିଏସନ ସହିତ 50 ବର୍ଷ ସମ୍ପର୍କ, ତେଣୁକରି ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।